ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଏଇ ବେସିକ୍ ଇଂଲିଶ କ୍ଲାସେସ୍ରେ କ'ଣ କରିବା ନା ତୁମର ଆଜି କିଛି ଇଂଲିଶର କିଛି ଫଣ୍ଡାମେଣ୍ଟାଲ୍ସ ବା ଇଂଲିଶର କିଛି ଜିକେ ବା ବେସିକ୍ ଇଂଲିଶ ଦେଖିବା, ଯାହାକି ପ୍ରଥମେ ଆମେ ଦେଖିବା ଜୋଡ଼ିଆକ୍ ସାଇନ୍ସ ଦେଖିବା, ତାପରେ ଦେଖିବା ପ୍ଲାନେଟ୍ସ ବିଷୟରେ ଆମେ ଦେଖିବା। ତ ପିଲାମାନେ, ଚାଲ ଜୋଡ଼ିଆକ୍ ସାଇନ୍ସ ତ ଦେଖିବା, ତାହାକୁ ଓଡ଼ିଆରେ କୁହାହେଉଛି ରାଶି, ଆଉ ପ୍ଲାନେଟ୍ସ ମାନେ ତ ତୁମେମାନେ ଜାଣିଛ, ଯାହାକୁ ଗ୍ରହ ବୋଲି କୁହାଯାଉଛି। ତେବେ ଆସ, ଏ ରାଶି ଏବଂ ଗ୍ରହ ବିଷୟରେ ଆମେ କିଛି ଆଲୋଚନା କରିବା, ତାର ଇଂଲିଶର ଏବଂ ତାର ଓଡ଼ିଆର ନାମକୁ ଆମେ ଜାଣିବା। ତ ଷ୍ଟୁଡେଣ୍ଟସ୍, ତୁମେମାନେ ସବୁ ରାଶି ବିଷୟରେ ଜାଣିଥିବ, ଯାହାକି 12ଟି ରାଶି ଅଛି ଆମର। କ'ଣ କ'ଣ ନା ଓଡ଼ିଆରେ ଯଦି କହିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସେହିପରି କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ସେହିପରି ତୁମେ କ'ଣ ଇଂଲିଶର ଏହାର ଜାଣିଛ? ଇଂଲିଶରେ ରାଶି ଗୁଡ଼ିକର ନାମ କ'ଣ ନା ଜାଣିଛ? ତେବେ ଚାଲ ଦେଖ, ପ୍ରଥମେ ଆମେ କ'ଣ କହିଲେ ନା ରାଶିମାନଙ୍କ ଭିତରେ ପ୍ରଥମେ ଆସୁଛି ମେଷ, ଯାହାର ଇଂଲିଶ ନାମ ହେଲା କ'ଣ? ଏରିଜ୍। ସେହିପରି ଦ୍ୱିତୀୟରେ ଆସୁଛି ବୃଷ, ଯାହାର ଇଂଲିଶ ନାମ ହେଲା ଟାରୁସ୍। ତେବେ ସେହିପରି ମିଥୁନ, ଯାହାର ଇଂଲିଶ ନାମ ହେଲା ଜେମିନି। ସେହିପରି କର୍କଟ, ଇଂଲିଶର ନାମ ହେଲା କ୍ୟାନ୍ସର। ସିଂହ, ଇଂଲିଶର ନାମ ହେଲା ଲିଓ, ଯାହାକି ଏକ ରାଶି ସମୂହ ଅଟେ। ତେବେ ଦେଖ, କନ୍ୟା, ଯାହାର ଇଂଲିଶର ନାମ ହେଲା ଭର୍ଗୋ, ତୁଳା ଲିବ୍ରା, ବିଛା ସ୍କର୍ପିଓ, ଧନୁ ସାଗିଟାରିୟସ୍, ମକର କାପ୍ରିକର୍ନ, କୁମ୍ଭ ଆକ୍ୱାରିୟସ୍, ମୀନ ପିସେସ୍। ତ ପିଲାମାନେ, ଜାଣିଲ ତ ଏବେ ରାଶିମାନଙ୍କର ବିଷୟରେ ତ ଜାଣିଲ ଏବଂ ରାଶିମାନଙ୍କର ଚିହ୍ନ ବିଷୟରେ ମଧ୍ୟ ତୁମେମାନେ ଦେଖିଲ। ସେହିପରି ତୁମେମାନେ କହିପାରିବ ଆମ ସୌରଜଗତର କେତୋଟି ଗ୍ରହ ଅଛି ଏବଂ ତା'ର ଉପଗ୍ରହ ମଧ୍ୟ କ'ଣ କ'ଣ ବା ଗ୍ରହମାନଙ୍କର ଉପଗ୍ରହ ମଧ୍ୟ କହିପାରିବ। ସେହିପରି ପୃଥିବୀର ଉପଗ୍ରହ କ'ଣ, ମୋତେ ତୁମେମାନେ କମେଣ୍ଟ ସେକ୍ସନରେ ତାହାକୁ ଜଣାଇବ। ତେବେ ଦେଖ, ଗ୍ରହ ବା ପ୍ଲାନେଟ୍ସ ବିଷୟରେ ଦେଖ। ତେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ପ୍ରଥମେ ଆସୁଛି ପିଲାମାନେ କ'ଣ ନା ବୁଧ, ଯାହାକୁ ଇଂରାଜୀରେ କୁହାଯାଏ କ'ଣ? ମର୍କ୍ୟୁରୀ। ସେହିପରି ଶୁକ୍ର, ଯାହାକୁ ଇଂରାଜୀରେ କୁହାହେଉଛି ଭେନସ୍। ସେହିପରି 3 ନମ୍ବର ଆସୁଛି ଆମର ଗ୍ରହ ପୃଥିବୀ, ଯାହାକୁ ଇଂରାଜୀରେ କୁହାହେଉଛି ଅର୍ଥ। ସେହିପରି 4 ନମ୍ବର ଆସୁଛି ମଙ୍ଗଳ, ଇଂରାଜୀ ହେଲା ମାର୍ସ। ସେହିପରି 5 ନମ୍ବର ଆସୁଛି ବୃହସ୍ପତି, ଇଂରାଜୀରେ ହେଲା ଜୁପିଟର। 6 ନମ୍ବରରେ ଆସୁଛି ଆମର କ'ଣ? ଶନି, ଯାହାର ଇଂଲିଶ ନାମ ହେଲା ସାଟର୍ନ। ସେହିପରି 7 ନମ୍ବର ଆସୁଛି ୟୁରାନସ୍, ଯାହାର ଇଂରାଜୀ ହେଲା ଇନ୍ଦ୍ର। 8ରେ ଆସୁଛି ନେପଚୁନ୍, ଯାହାର ଓଡ଼ିଆରେ ତାକୁ କହୁଛି ବରୁଣ, କିନ୍ତୁ ଇଂରାଜୀରେ ହେଲା ସେ ନେପଚୁନ୍। તે ପିଲାମାନେ, 9 ନମ୍ବରରେ ଆମର ଆସୁଥିଲା କ'ଣ ନା ଏକ ଗ୍ରହ, ଯାହାକି ଏବେ ବାମନ ଗ୍ରହରେ ରୂପାନ୍ତରିତ ହେଇଛି ବା ତାକୁ ବାମନ ଗ୍ରହର ଆଖ୍ୟା ଦିଆହେଇଛି। ତା ନାଁ ହେଲା କ'ଣ? ପ୍ଲୁଟୋ। ତାକୁ ଇଂରାଜୀରେ କୁହାଯାଉଛି ପ୍ଲୁଟୋ, କିନ୍ତୁ ଓଡ଼ିଆରେ ତାକୁ କୁହାହେଉଛି ଯମ। તે ପିଲାମାନେ, ତୁମେମାନେ ତ ଗ୍ରହ ଆଉ ଆମର ସେ ରାଶିଫଳ ବିଷୟରେ ତ ଜାଣିଲ। ତେବେ ଷ୍ଟୁଡେଣ୍ଟସ୍, ଏହିପରି ଇଂଲିଶର ଅନେକ ଅନେକ ଭିଡ଼ିଓ ପାଇବା ପାଇଁ ତୁମେମାନେ ଆମର ଚ୍ୟାନେଲ୍ RTM education କ୍ଲାସେସ୍କୁ like, share and subscribe କର ଏବଂ ଆଗାମୀ ଆସୁଥିବା ଭିଡ଼ିଓକୁ ଜାଣିବା ପାଇଁ ଏହାର ବେଲ୍ ଆଇକନ୍କୁ ଟିପି ଦିଅ, ଯାହାଫଳରେ ତୁମେମାନେ ଅଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବ।